ଖରାରେ ଆମେ ପୁରା ହଇରାଣ ହେଇ ବୁଲୁ ଝାଡ଼ା ପରେ।
ତ hey guys, welcome back to new video. ଗୋଟେ ନୂଆ ବ୍ଲଗ, ଏମିତିକା ବ୍ଲଗ ଯୋଉଟା ମୁଁ ମୋ ଲାଇଫରେ କେବେ ଏକ୍ସପିରିଏନ୍ସ କରିନି। ଏଇଟା first time as a student ମୁଁ ମୋ ଲାଇଫରେ କେବେ କୌଣସି କ୍ୟାମ୍ପ ଆଟେଣ୍ଡ କରିନଥିଲି। ତ ମୁଁ ଜାଣିନି ଏଠି ନେକ୍ସଟ ମୋମେଣ୍ଟରେ କ'ଣ ହବ, ଏଠି କ'ଣ ମଜା ହବ, କିଛି ମୁଁ ଜାଣିନି। ବାକି ଏତିକି ଖାଲି ଝଲକ ପାଇସାରିଛି କି ବହୁତ କିଛି ହବ, ହେଲା। ତ ଏଇ କ୍ୟାମ୍ପରେ କ'ଣ ହବ ନା, ତ ଏଇ କ୍ୟାମ୍ପରେ ହବ କ'ଣ ନା, ଆମ କଲେଜରେ ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ 8ଟା ଗ୍ରୁପରେ ଡିଭାଇଡ୍ କରାହେଇଛି ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଟ୍ରାଇବ୍ ଦିଆହେଇଛି, ଯୋଉ ଟ୍ରାଇବ୍ରେ ସେମାନେ ତାଙ୍କ କଲଚରକୁ ରିପ୍ରେଜେଣ୍ଟ କରିବେ, ତାଙ୍କ ଖାଇବା ପିଇବା, ତାଙ୍କ ରହଣି ସହଣି, ତାଙ୍କ ପୋଷାକକୁ ରିପ୍ରେଜେଣ୍ଟ କରିବେ। ଆଉ ଦେଖିପାରୁଥିବେ ପଛପଟ ସବୁ ଚାଲିଛି, 8ଟା ଯାକ କ୍ୟାମ୍ପ ଲାଗିଯାଇଛି। ତ 8ଟା ଯାକ କ୍ୟାମ୍ପରେ 8ଟା ଅଲଗା ଅଲଗା ମାନେ ଟ୍ରାଇବ୍ ଅଛନ୍ତି। ସୋ ସେମାନଙ୍କ ପାଖକୁ ଯିବା, ବୁଝିବା ସେମାନେ କେମିତି ଜୀବନଯାପନ କରନ୍ତି। ଆଉ ମୋତେ ଯୋଉ ଟ୍ରାଇବ୍ ମିଳିଛି ଆମ ହାଉସ୍ରେ, ଏଇଟା ହେଉଛି ମାସାଇ ଟ୍ରାଇବ୍, ଆଉ ଯୋଉଟା ହେଉଛି ସାଉଥ ଆଫ୍ରିକାର ଗୋଟେ ଟ୍ରାଇବ୍। ଆମ ରହଣି ସହଣି ସବୁ ବିଷୟ ଦେଖିବା, ଖାଇବା ପିଇବା, 2 ଦିନ ଏଠି ବହୁତ ମଜା ହବ। ସବୁ ଭିଡ଼ିଓ ସହିତ ବନି ରୁହନ୍ତୁ, ନିଶ୍ଚିତ ଭଲ ଲାଗିବ। ହେଇ ବେ ମିଲି, ବହୁ ଅପେକ୍ଷିତ ମଣିଷ, କିଛି କହୁନୁ? 3 ଦିନ ହେଲା କହୁଛି ମୋର ଭିଡ଼ିଓ ବନେଇବ ନା ବନା, କାମ କରି କରି ମଲୁଣି ନା। କୋଲ୍ଡ ଡ୍ରିଙ୍କସ୍ କାହିଁକି? ଟୋଟାଲ ପାଣି ପିଇ କାମ କର, ହେଲା। ଦେଖ।
ସୂର୍ଯ୍ୟ ଦେବତା କିଛି ମାନେ ରାଗି ନାହାନ୍ତି, ଠିକ ଠାକ କରିଥିଲା, କାମ କରି ଚାଲ।
ଖରା ହେଇନି।
ଏ ରେ ଭାଇ ମଡେଲ।
ତା କୋଳେ ବର କହ୍ନେଇ ସାଙ୍ଗେ ରୋହିଣୀ ସୁତ। ତ ସେପଟେ ଆମର ଗେମ୍ ଚାଲିଛି ଆଉ ଏଇଟା ହେଲା ଆମ ଟ୍ରାଇବ୍ ଘରଟା। ଆମେ ଏଠି ଯିବା ବର୍ତ୍ତମାନ, ପଚାରି ବୁଝିବା, ସମସ୍ତଙ୍କ ଘରକୁ ଯିବା। ଫାଷ୍ଟ ଆମ ଘର, ନିଜ ଘର ଫାଷ୍ଟ ବୁଲିଦେବା। ତ ଏପଟେ ଆମ ଭାଇମାନେ ଶୋଇଛନ୍ତି। ଭାଇ, କ୍ୟାମ୍ପଟା ଶୋଇବା ପାଇଁ ଠିକ ହଉଛି ତ? ରେଡି ତ ପୁରା? ଆଚ୍ଛା, ହଉ ଠିକ ଅଛି। ନନ୍ଦନ, ସେଟା କଣ ପିଟିବ ନା କଣ? ଦେଇଦିଅ ଗୋଟେ। ଏଇ ବିକାଶ ସାଙ୍ଗେ ପିଟି ଦିଅ। ତ ଏଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଭଳିଆ ଛୋଟ ଛୋଟ ଜିନିଷକୁ ଡମ୍ବଲ୍ସକୁ ୟୁଜ୍ କରିକି ଏଠି ଗୋଟେ ଆମର ଏଟା ରୋଷେଇ ଘରେ, ଏଠି ରୋଷେଇ ହବ। କାଳନ୍ଦୀ ଭାଇ ବର୍ତ୍ତମାନ ରୋଷେଇ କରିବେ ଆଉ ଟିକେ ପରେ। ହାଏ କହିଦିଅ ଟିକେ। ଅଜୟ ବର୍ତ୍ତମାନ ନିଜେ ସିଏ ବି ଗୋଟେ ଭଲ ରୋଷେଇ, ଆଖିରେ ତାଙ୍କର କଣ ବାହାରିଛି ମୁଁ ଜାଣିପାରୁଛି। ଏଇଟା ଗୋଟେ ହକି ଷ୍ଟିକ୍। ବର୍ତ୍ତମାନ ଘରକୁ ସଜାଇଛି ଏମିତି କି ଯେମିତି ବହୁତ କିଛି ହେଇଛି, କିନ୍ତୁ ଏଠି କିଛି ସେମିତି ବହୁତ ବଡ ଜିନିଷରେ ସଜା ହେଇନି। ନିଜ ନିଜ ଇକ୍ୱିପମେଣ୍ଟ, ଖେଳ ଜିନିଷରେ ସଜା ହେଇଛି କେବଳ। ଦେଖିପାରୁଥିବେ କଣ ସଜା ହେଇଛି, ଡେକୋରେଟ୍ କରାହେଇଛି। ଯାହାର ଭଲ ଡେକୋରେଟ୍ ହେଇଥିବ ସିଏ ଲାଷ୍ଟକୁ ପ୍ରାଇଜ୍ ପାଇବ। ତ ଏବେ ଆଉ ଗୋଟେ ଟ୍ରାଇବକୁ ଯିବା ବର୍ତ୍ତମାନ ଘରକୁ, ଏଠି ପଚାରି ବୁଝିବା।
ଭାଇମାନେ ଶୋଇଛନ୍ତି, ତାଙ୍କ ଦେଖୁଛନ୍ତି କଣ ସଜେଇଛନ୍ତି ୱିକେଟରେ। ଏଠି ଏଟା ଆମର ବୋଧେ ବେସବଲ ଷ୍ଟମ୍ପରେ। ତ କୋଉଠି ନା କୋଉଠି ବହୁତ ଭଲ ସଜେଇ ଇଟାରେ। ଭାଇ, ଆଉ କିଛି ପ୍ରୋବ୍ଲେମ ନାହିଁ ତ? କୁହ।
କଣ କହିବି?
କିଛି କୁହ ଗୋଟେ।
ଭଲ ଚାଲିଛି ସବୁ। ଆମେ ଏଠି ମସ୍ତି କରି ଶୋଇ ପଡୁଛୁ ଆଉ ଗୋଟେ ଖରାରେ।
ଭାଇ, କଣ କୁହନ୍ତୁ?
କଣ କହିବି ମୁଁ ଭାଇ?
କିଛି ଗୋଟେ କୁହ, କେମିତି ଲାଗୁଛି?
ଭଲ ତ ଲାଗୁଛି ଆମକୁ, ଆଉ କଣ ଲାଗୁଛି?
ଜିତିବ ନା ତମେ?
ଜିତିବ ଆମେ।
କେଦାର ଭାଇ ନ ପଚାରିଲେ ମତେ ଭଲ ଲାଗିବନି, କୁହ।
ଭଲ ଲାଗୁଛି, ଆଉ କଣ ଲାଗିବ?
ହସ ହସ ମୁହଁଟା, ହସିଦେବେ ଲକ୍ଷେ ଟଙ୍କା।
ଖରା କିଛି ବି।
ଆଉ ଏଠିକି ଆସିବା ଆମ ପୁରୁଣା ବ୍ଲଗର ମୋ ଭାଇ। ମୋ ଭାଇ, କିଛି କୁହ। ତମେ ନ କହିଲେ ମତେ ନିଶ୍ଚିତ ଦୁଃଖ ଲାଗିବ।
କଣ କହିବି ଆମେ?
I love you.
Speechless. I love you.
Shambhu, କହ।
I love you.
ସମସ୍ତେ ଖାଲି I love you. ବର୍ତ୍ତମାନ ଏଠି ଭାଇ ଶୋଇଛନ୍ତି, ଶୋଇବା ପାଇଁ ତାଙ୍କୁ ପଳେଇବା ବାହାରକୁ ଆମେ।
ଏଇ ପାଟି କରନା।
ସେଠି ଯା, ସେଠି ଯା। ଯାଉଛି। ତ ଆପଣ ଦେଖିପାରୁଥିବେ ଯୋଉ ଭଳିଆ ସଜା ହେଇଛି ଜିନିଷକୁ। ଏଠି ଗୋଟେ ଦେଖ, ଡମ୍ବଲ୍ସ ସଜେଇ ଦେଇଛନ୍ତି ପୁରା ଡିଜାଇନ କରିକି। ତ ଆମେ ଯିବା ସେପଟରେ। ବର୍ତ୍ତମାନ ସେପଟେ ସଜାସଜି ଚାଲିଛି, କାହାର କାମ ସରିଲାଣି, କାହାର ସରିନି। ଚନ୍ଦୁ ବର୍ତ୍ତମାନ ତା ଗୋଡ଼ ଖରାପ, ସେ ବସିଛି। ମିଲୁ ବର୍ତ୍ତମାନ ବଢିଆ କାମ ଗୋଟେ ମିଳିଛି। ଏଇଠି ତ ଏଇଟା ଶିଖିଲେ ତ ସ୍ତ୍ରୀ ଖୁସି ହବ, ତୁ ଏଇଭଳିଆ ଘରେ କାମ କରିବୁ। ଦେଖିପାରୁଥିବେ, ଏଇ ପୁରା କାଦ ଲିପା ଚାଲିଛି ବର୍ତ୍ତମାନ। ଏପଟେ ସୁବ୍ରତ ଭାଇ ଏଠି ଲିଡ୍ କରୁଛନ୍ତି। ଏପଟେ ଆମର ଭାଇମାନେ କାମରେ ଲାଗିଛନ୍ତି। ଏପଟେ ଦେଖ, ପୁରା ମାନେ ପୁରା ଟ୍ରାଡିସନାଲ, ପୁରା ଟ୍ରାଇବ୍, ପୁରା କିଛି ଏଠି ଅସୁବିଧା ଦରକାର, ମାଟି ଘର ପାଟି, ଫ୍ରମ୍ ନ୍ୟାଚୁରାଲ ବିୟୁଟି। ବର୍ତ୍ତମାନ ଭାଇ ବର୍ତ୍ତମାନ ଆମର ହୋଷ୍ଟିଂ କରୁଥିଲେ ଏଠି। ଭଲ ଲାଗିଲା।
କଣ କହିବି, ଆଜିର ଯୋଉ କ୍ୟାମ୍ପ ପ୍ରୋଗ୍ରାମଟା ଚାଲିଛି, ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଆମେ ବହୁତ ଆନନ୍ଦିତ, ବହୁତ ଖୁସି ଅଛୁ।
ସେପଟେ ସରୋଜ ଭାଇ ତାଙ୍କ ପାଖକୁ ଗଲେ ସେ ହାତ
ଆନନ୍ଦିତ କଥା ତ କହିଲେ ଏଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ଖରାରେ ଆମେ ପୁରା ହଇରାଣ ହେଇଗଲୁ, ଝାଳ ପୁରା।
ବହୁତ ଅନେଷ୍ଟ, ବହୁତ ଅନେଷ୍ଟ।
ଅନ୍ୟାୟ ହଉଛି ଆମ ପ୍ରତି।
ତ ଏବେ ସେପଟେ ଯିବା ଆମେ। ତ ଏଠି ଗୋଟେ ଆମର ଟ୍ରାଇବ୍ ଘର, କିନ୍ତୁ ଦିଦି ମାନେ ନାହାନ୍ତି ବୋଧେ, ସେପଟେ ବୁଲିବା ପାଇଁ ପଳେଇଛନ୍ତି। ଆମେ ଏଠି ଯିବା ନା ଭିତରକୁ, ସେମାନେ ନାହାନ୍ତି। ତ ଏବେ ଯିବା ଆଉ ଜାଗା ଯିବା, ଦିଦି ସମସ୍ତେ ତାଙ୍କ ପାଖକୁ ଯିବା। ହଁ, ମୁଁ ବୁଝିଛି ତମର ଏଇଟା। ଏମାନେ ବହୁତ ଭଲ ସଜେଇଛନ୍ତି। ଏମାନେ ଟିକେ କଲେଜ ଜିନିଷକୁ ୟୁଜ୍ କରିଦେଇଛନ୍ତି, ବାକି ପିଲା କେହି ୟୁଜ୍ କରିନାହାନ୍ତି। ଏମାନେ ଟିକେ ଭଲସେ ୟୁଜ୍ କରିଦେଇଛନ୍ତି ଗଛପତ୍ର ଆଣିକି। ଆଉ ମୁଁ ବୁଝିଲି ତମେ ମାନଙ୍କର ଅଧିକା ଆଇଡିଆ, ତା ବୋଲି ତମେ କଲେଜ ଜିନିଷ ନେଇ ଅନଫେୟାର ହେଇଛି ଏଠି, କ୍ଲିୟର ଅନଫେୟାର। ହଁ, ତୁ ମରିବ ନା, ଚାଲ। ଦିଦି, କଣ କହିବେ?
ନା, ମୁଁ କିଛି କହିବି।
ଆମ ଭଦ୍ରକ ପିଲା କିଛି କୁହନ୍ତିନି। ତ ଏପଟେ ଦେଖନ୍ତୁ, ଆମେ ବହୁତ ଭଲସେ ସଜେଇଛନ୍ତି କେମିତି ସେମ୍ ଗଛ। ହଁ, ଯାଉ ଯାଉଛି। ଏଠି ଦେଖ, ଏଇଟା ରିଙ୍ଗ ଆଣି ଲଗେଇ ଦେଇଛନ୍ତି ମାନେ ଟୋଟାଲ। ହଁ, ଚାଲ। ଏଠି ଦେଖିପାରୁଛନ୍ତି, ଏଇଟା ଏଇ ମାନେ ଆକ୍ଚୁଆଲି କିନ୍ତୁ ସଜେଇଛନ୍ତି କ୍ୟାମ୍ପ ଭଳିଆ ଏଠି ଲାଗୁଛି। ହଁ, ଏଇଠି ଶୋଇ ହବ, ପାଠ ବି ପଢି ହବ ନା। ୟା ନା ଲିଜା, ସରି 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 ଦିଦି ଜାଣି, ସରି ସରି, ମୁଁ ଜୋତା ପିନ୍ଧି ପଳେଇ ଆସିଛି। ଏଠି ହଡଲ୍ସ ବି ନେଇ ଆସିଛନ୍ତି। ଏଥିରେ କଣ କରିପାରିବ ତମେ? ଏଠି କିଛି କରିହବନି ତ, ମିଛରେ ବୋହିକି ଆଣିଛ, ଖାଲି ବୋହିକି ନବ। ଏଠି ଏରା ତମେ କଣ କରୁଛ?
କିଛି ନାହିଁ, ବେଶୀ ନାହିଁ। ଶୁଖିଲା ଗଛକୁ ରୁଆ ଯାଇଛି, ଯେମିତି ଗଛ ଧୀରେ ଧୀରେ ବଢିବ। ମୋ ମୁହଁରେ ପୁରେଇ ଦେ।
ମୁଁ ଆଉଥରେ ଆସିବି, ତମ ସ୍ପେଶାଲିଟି କଣ ଅଛି ପଚାରିବା ପାଇଁ। ଏଟା ଖାଲି ଏମିତି ଓଭରଲୁକ୍ କରି ପଳଉଛି ଆଉ। ହଁ, ସେ ବନେଇ ସାରେ, ମୁଁ ଆଉଥରେ ଆସିବି ଆଉ ନିଶ୍ଚିତ। ତ ଏପଟେ ଏମାନେ ଏପଟେ ଦେଖିପାରୁଥିବେ, ବର୍ତ୍ତମାନ ଚୁଲି ଫୁଲି ରୋଷେଇ ହବ। ଏପଟେ କଣ ରୋଷେଇ କରିବି ଆଜି? କଣ ରୋଷେଇ ହବ? ଆଚ୍ଛା, ହଉ, ଠିକ ଅଛି, ହଉ, ଖାଇଲେ ତାହେଲେ ଜାଣିବ। ଏପଟେ କଲେଜ ବ୍ୟାଗ୍ ବି ନେଇ ପଳେଇ ନା, ବହୁତ ଫାଇଦା। ଠିକ ଅଛି, ତମେ ସଜା ସଜା, ମୁଁ ଆଉ ଗୋଟେ ଭିଡ଼ିଓ ହବ ପୁଣି। ତ ଏପଟେ ଆଉ ଗୋଟେ ଆମର ଭାଇଙ୍କର ଏଟା ନାଁ ତ ଜାଣି, ସେମାନେ ନାହାନ୍ତି କେହି। ଆଉ ଗୋଟେ ଭିଡ଼ିଓ ଆମେ ପଚାରି ବୁଝିବା ଏମାନଙ୍କ ନାଁ କଣ, ସ୍ପେଶାଲିଟି କଣ। କିନ୍ତୁ ଏଠିକା ଦେଖିଛନ୍ତି ପୁରା ସଜା ହେଇଛି ଏଠି, ବହୁତ ବଣା ଫଣା କରିବା ସବୁ ତାଣ୍ଡା ଅଠାଟା। ଭାଇ, ଗୁରୁ ଭାଇ, କଣ କୁହ? ଭଲିର ସୁପରଷ୍ଟାର। କିଛି କୁହ।
ଭାଇ ଭାଇ ମୁଁ କିଛି ଜାଣିନି।
କିଛି କୁହ।
କିଛି କହିପାରିବିନି।
ଭାଇ, ଆପଣ କିଛି କୁହନ୍ତୁ, କିଛି ତ କୁହନ୍ତୁ।
କିଛି ନାହିଁ।
ଭଲ ଲାଗୁଛି?
ହଁ, ଭଲ।
ଚିନ୍ମୟ ବୋଧେ ଜାଣିକି ଶୋଇ ପଡ଼ିଲେ ମତେ ଲାଗୁଛି। ହଁ, ମତେ ଲାଗୁଛି ଚିନ୍ମୟ ନା ହାଲକା ଶୋଇ ପଡ଼ିଲେ ନା, ଜାଣି ଜାଣି ଶୋଇ ପଡ଼ିଲେ, ଜାଣି ଜାଣି ଆଗେ ବୁଝିଦେଲେ। ହଉ, ଠିକ ଅଛି, ଆମେ ଆପଣଙ୍କ ମୁହଁ ଦେଖେଇବାନି, ଲୋକ ନ ଦେଖନ୍ତୁ କି ଏଇ ନାଁରେ ଗୋଟେ ବହୁତ ଭଲ ଲୋକ ଅଛନ୍ତି ବୋଲି। ଆମେ ବୁଲିକି ଦେଖୁଥିଲେ କେମିତି କଣ ସଜା ହେଇଛି। ନେକ୍ସଟ ଭିଡ଼ିଓ ଆମେ ଆସିବା, ପଚାରି ବୁଝିବା କି ତାଙ୍କ ଟ୍ରାଇବ୍ର ସ୍ପେଶାଲିଟି କଣ ଅଛି।
ସେ ଟ୍ରାଇବ୍ରେ ଖାଇବା ପିଇବା କ'ଣ, ଲୁଗାପଟା କ'ଣ ପିନ୍ଧାଯାଏ କ'ଣ, କେମିତି କ'ଣ ଚଳନ୍ତି। କାହିଁକିନା ଏଟା କରିବାର ମେନ୍ ଲକ୍ଷ୍ୟ ହେଉଛି ଗୋଟେ ଟ୍ରାଇବ୍କୁ ଏକ୍ସପୋଜ କରିବା, ଟ୍ରାଇବ୍ ବିଷୟରେ ଜାଣିବା। ତ ସେଇଟା ଆମେ ନେକ୍ସଟ ଭିଡ଼ିଓ ଜାଣିବା। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆମେ ବହୁତ କିଛି ପଚାରି ବୁଝିବା ସେମାନଙ୍କୁ ଆକ୍ଚୁଆଲି କାମ କ'ଣ, ସେ ଟ୍ରାଇବ୍ର ସ୍ପେଶାଲିଟି କ'ଣ। So be on the video. Thank you.